କେହି ନାହିଁ ଯାହାର, ଆମେ ଅଛୁ ତାହାର। ସାବିତ୍ରୀ ଜନସେବା କେନ୍ଦ୍ରର ମୁଖ୍ୟ ବିଭୂତି ରାୟଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର କଟକ ନୂଆପଡ଼ାସ୍ଥିତ ବାଲିସାହିଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 111 ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲି ଆଶା କରାଯାଇଛି। ଏଥିରେ ଅନେକ ଯୁବ ଛାତ୍ର ଯୋଗ ଦେଇଥିଲେ ଏବଂ ରକ୍ତଦାନ ଏକ ମହାନ ମହତ୍ ଦାନ ବୋଲି କହିଛନ୍ତି। କଟକରୁ ପଣ୍ଟୁ ସାହୁଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
7th April World Health Day। ତେଣୁ ଏଥିରେ ଏଇ ଯେଉଁ ଆଜିକାର ସ୍ଲୋଗାନ ହେଉଛି ଏ ବର୍ଷର, ଏଭ୍ରି ପ୍ରତ୍ୟେକ ଘର ଘର ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଯିବ, WHOର ସ୍ଲୋଗାନ। ତେଣୁ ସେହି ପରିପ୍ରେକ୍ଷୀରେ ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମ ସାବିତ୍ରୀ ଜନସେବା, ଯିଏକି ସ୍ୱତନ୍ତ୍ର ଭାବରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛନ୍ତି ଏବଂ ତାଙ୍କର ଯେଉଁ ବିଭୂତି ବାବୁ ଯିଏ ଅର୍ଗାନାଇଜିଂ ହେଡ଼୍, ତାଙ୍କର ଏ ଯେଉଁ ସଂସ୍ଥା କରିଛନ୍ତି, କେହି ନାହିଁ ଯାହାର ଆମେ ଅଛୁ ତାହାର, actually he is dedicated in this matter। ସେ ମଧ୍ୟ ଆମର CMC ସାଙ୍ଗରେ ମଧ୍ୟ ଯେଉଁ କୋଭିଡ଼ ବେଳେ ଆମ ସାଙ୍ଗରେ ବହୁତ ଡେଡ଼୍ ବଡ଼ି କ୍ରିମେସନରେ ବହୁତ ପ୍ରକାର ସହଯୋଗ କରିଛନ୍ତି। ଆମ ସାଙ୍ଗରେ ମଧ୍ୟ ସେ ଥିଲେ, ଅଛନ୍ତି ମଧ୍ୟ। ତେଣୁ ତାଙ୍କର ଏଇ ସେବା ମନୋବୃତ୍ତି ତାଙ୍କୁ ଆହୁରି ଏ ଆଡ଼କୁ ଆଟ୍ରାକ୍ଟ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହିପରି ଭାବରେ ତାଙ୍କର ଯେଉଁ ସେବା ଟାଇପ୍ର ଯେଉଁ କାର୍ଯ୍ୟ ଚାଲିଛି ବିଭିନ୍ନ ଆସ୍ପେକ୍ଟରେ, ବିଭିନ୍ନ ସ୍ପିୟରରେ, ତେଣୁ ତାଙ୍କର ଭଗବାନ କରନ୍ତୁ ଆହୁରି ସେ ଏମିତି ଅର୍ଗାନାଇଜ୍ କରନ୍ତୁ ଉପରୁ ଉପରୁ।
ଜଗନ୍ନାଥ। ଆଜି ଗୁଡ୍ ଫ୍ରାଇଡ଼େ, ଏପ୍ରିଲ 7, ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଆଜି ଦିନରେ ମୋର ରକ୍ତଦାତା ହିସାବରେ 111ତମ ମୁଁ କଣ୍ଟିନ୍ୟୁ କରୁଛି। ତେବେ ଆମର ଚିନ୍ତାଧାରା ରହିଛି ଯେ କେହି ନାହିଁ ଯାହାର, ଆମେ ଅଛୁ ତାର ରକ୍ତଦାତା ସେବା ସମ୍ମାନ ପ୍ରତ୍ୟେକ ବର୍ଷ ଜାରି ରହିବ। ଆମେ ଗୋଟେ ମାଗାଜିନ୍ ବାହାର କରୁଛୁ, ରକ୍ତଦାତାଙ୍କର ଅନୁଭୂତି। ଯେଉଁମାନେ ରକ୍ତଦାତା ପ୍ରଥମ ଥର ଦିଅନ୍ତୁ, ଅନେକ ଥର ଦିଅନ୍ତୁ, ଯେଉଁମାନେ ଯେଉଁ ପରିସ୍ଥିତିରେ ଯାହାକୁ ବି ସାହାଯ୍ୟ କରୁଛନ୍ତି, ସେ ଅନୁଭୂତିଟା ସମାଜ ଜାଣିବା ଦରକାର। ସେଥିପାଇଁ ଆମେ ଗୋଟେ ମାଗାଜିନ୍ ରାଜ୍ୟସ୍ତରରେ ପ୍ରୟାସ ରଖିବୁ ସାବିତ୍ରୀ ଜନସେବା ତରଫରୁ, କେହି ନାହିଁ ଯାହାର, ଆମେ ଅଛୁ ତାର ରକ୍ତଦାତାର ସେବା ଅନୁଭୂତି ର ମାଗାଜିନ୍ ବାହାରିବ। ଦ୍ୱିତୀୟ କଥା ରହିଲା, ସେ ତାର ସେବା ସମ୍ମାନ ରହିବ। ଆଉ ସବୁଠାରୁ ବଡ଼ କଥା ହେଲା, ଦୂର ଦୂରାନ୍ତରରୁ ଯେଉଁମାନେ ଅଞ୍ଚଳରୁ ଲୋକମାନେ, ରୋଗୀମାନେ ଆସୁଛନ୍ତି, ରକ୍ତର ଅଭାବରେ ନ ପଡ଼ନ୍ତୁ। ଯେହେତୁ ଏଇଟା ରାଜ୍ୟର ପ୍ରମୁଖ ହସ୍ପିଟାଲ ଆମର SCB medical, cancer hospital, ଶିଶୁ ଭବନ। ତେବେ କଟକ ସହରର ସାମାଜିକ ସଂଗଠନ, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ, ରକ୍ତଦାତା ସ୍ୱେଚ୍ଛାସେବୀ ବହୁତ ଅତ୍ୟଧିକ ମାତ୍ରାରେ ରକ୍ତ ସେବା ଯୋଗାଉଛନ୍ତି।